ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 1059 SHG ମା ମାନଙ୍କୁ 25 କୋଟି 29 ଲକ୍ଷ ଟଙ୍କାର ଋଣ ପ୍ରଦାନ କରୁଛନ୍। ମା ମାନେ କେନ୍ତା ସଫଳ ଉଦ୍ୟୋଗୀ ହେବେ, ସେ ଦିଗେ ଆମ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରୁଛନ୍। ଓଡ଼ିଶା
ଏହି ସୁବର୍ଣ୍ଣ ସୁଯୋଗରେ, ଏହି ଐତିହାସିକ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମଧ୍ୟ ବିଭିନ୍ନ ଉନ୍ନତି ହୁଏ, ଯେନ୍ଟାକି ଆମର ଗୋଟେ ସ୍ୱପ୍ନ ଥିଲା, ଆଜି ପଶ୍ଚିମ ଓଡ଼ିଶାର ସ୍ୱପ୍ନ ସାକାର ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତୋଫା ଦେଇଛନ୍ ଆଜି ବିଜୁ ଏକ୍ସପ୍ରେସ୍ we, ଯେନ୍ଟାକି ପଶ୍ଚିମାଞ୍ଚଳର ଆର୍ଥିକ ଉନ୍ନତି ନିଶ୍ଚିତ ଭାବେ ଘଟବା। ଆଜି କରିଡର ହେବାକେ।
ନିଜେ ଦେଖୁଛନ୍ତି, ଆଜିର ପଞ୍ଚାୟତିରାଜ ଦିବସ ଏବଂ ଲୋକ ସେବା ଦିବସ ଉପଲକ୍ଷେ, 5 ମାର୍ଚ୍ଚ ଏବଂ ବିଜୁ ବାବୁଙ୍କର 107ତମ ଜୟନ୍ତୀ ଉପଲକ୍ଷେ ଆଜି ନୂଆପଡ଼ାକୁ ଯାହା ଭେଟି ଦେଇଛନ୍, 765 କୋଟି 183 ପ୍ରୋଜେକ୍ଟ ଏବଂ ବିଜୁ ଏକ୍ସପ୍ରେସ we, ଯାହାକି ଲାଇଫ ଲାଇନ୍ ନୂଆପଡ଼ା ପାଇଁ ହେବ। ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗାଇବେ, ତାଙ୍କୁ 30% ଫ୍ଲେଟ୍ ସବସିଡି ଆକାରରେ ଦିଆଯିବ। ତ ଏଇଟା ନୂଆ ଉଦ୍ୟୋଗ ପାଇଁ ସୃଷ୍ଟି ହେବା ନୂଆପଡ଼ାରେ ଏବଂ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ନୂଆ ରୋଜଗାର ସୃଷ୍ଟି ହେବ ଏବଂ ମହିଳାମାନଙ୍କୁ ଆଜି 1059 SHG 25 କୋଟି ଟଙ୍କା ଲୋନ୍ କରିଛନ୍ତି। ନୂଆପଡ଼ା ବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଉନ୍ନତମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ତାକୁ ନୂଆପଡ଼ାବାସୀ ତରଫରୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ଆଜି ଅନେକ ଗୁଡ଼ା ଦାବି ରଖିଛି। ଯେତେବେଳେ 93ରେ ଜିଲ୍ଲା ଘୋଷଣା ହେଲା, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ଯେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା ଆମେ ଦେବୁ। ଆଜି ଏତେ ଦିନ ବିତିଗଲା ପରେ ମଧ୍ୟ ତାହା ହେଇପାରି ନାହିଁ। ସେ ଦାବି ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରଖିଛି। ଏବଂ କୋଟି କୋଟି ଟଙ୍କା ଆଜି ଉପକୂଳ ଅଞ୍ଚଳରେ ଟୁରିଜମର ଖର୍ଚ୍ଚ ହେଉଛି, କିନ୍ତୁ ନୂଆପଡ଼ା ଭଳିଆ ଗୋଟେ ଅବହେଳିତ ଅଞ୍ଚଳ ପାଇଁ ସରକାରର ଧ୍ୟାନ ଆକର୍ଷଣ ହେଉନି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧ୍ୟାନ ଆକର୍ଷଣ କରିଛି ଯେ ତିଖାଲି ଡ୍ୟାମରେ ଏବଂ ପାତାଳଗଙ୍ଗା ଏବଂ ପତ୍ରା ଡ୍ୟାମରେ ଯେଭଳି ଭାବରେ ଟୁରିଜମର ବ୍ୟବସ୍ଥା ହେବ, ତାକୁ ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ମୁଁ ଆଜି ଦାବି ରଖିଛି। ଖଡ଼ିଆଲକୁ ମ୍ୟୁନିସିପାଲିଟିରେ ଏବଂ ସିନାପାଲିକୁ NAC, Udanti ବ୍ୟାରେଜର କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲିଖିତ ଭାବରେ ଜଣାଇଛି। ମୋର ଆଶା, ଯଦି ପ୍ରକୃତ ରୂପରେ ନୂଆପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଏତେ ସହଯୋଗ ଅଛି, ତାହେଲେ ନିଶ୍ଚିତ ରୂପରେ ମୋର କଥା ଧ୍ୟାନ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆପଡ଼ାକେ ଆସିଥିଲେ ଆଉ ନୂଆପଡ଼ାରେ ଯେନ୍ ସିଲେଟପାଣି ଗ୍ରାମରେ ପାଇକମାଲରୁ ଆମପାଣି ଘାଟି ପର୍ଯ୍ୟନ୍ତ ଆମର ବିଜୁ ଏକ୍ସପ୍ରେସ we କଲେ, ଏଥିରେ ଆମେ ତ ମହିଳାମାନେ ବହୁତ ଉପକୃତ ହେଲୁ। ଆଉ ଯେନ୍ ଜିନିଷକେ 4 ଘଣ୍ଟାରେ ଯାଉଥିଲୁ, ଆମେ ଦେଢ଼ ଘଣ୍ଟାରେ ଆମ ନିଜର ସ୍କୁଲ, ନିଜର ଯେନ୍ ପରିବା ବିକି ଯାଉଛୁ କି ଆଉ କୌଣସି ପ୍ରକାର ଆମେ ଯେନ୍ ବ୍ୟାଙ୍କ ଯାଉଛୁ, କିଛି କାର୍ଯ୍ୟରେ ଯେନ୍ ଯାଉଛୁ, ବହୁତ ଜଲ୍ଦି ପହଞ୍ଚିମୁ। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନରେ ପୁଅଙ୍କର ଯୋଉ ଏଇ ଆମକେ ବହୁତ ବଡ଼ ଭେଟି ଥିଲା, ଏଇଟା ଆମେ କେନ୍ ହିସାବରେ ବର୍ଣ୍ଣନା କରମୁ, ଲୋକଙ୍କ ପାଖରେ କେନ୍ ହିସାବରେ ଗାଇମୁ, ଆମେ ଭାବି ନେଇ ପାରବାର। ମୁଇଁ ଗୋଟେ SHG ର ମା ଆଉ SHG ର ମା ହିସାବରେ କହୁଛେ କି ଯେ ଆଜି ସରକାରଙ୍କର ଯେନ୍ ଭେଟି ଆମକେ ମହିଳାମାନକେ ଯେନ୍ ସଶକ୍ତ କରିଛେ, ଆମର ପାଖେ ତାଙ୍କର ଲାଗି ଭାଷା ନେଇନା। ଆମେ ମହିଳାମାନେ ଭଗବାନ ଠାନେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ଠାନେ ପ୍ରାର୍ଥନା କରୁଛୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ତା ଦୀର୍ଘଜୀବୀ କରିଥାଉନ୍ ଆଉ ମହିଳାମାନଙ୍କର ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁନ୍ ବୋଲି ଆମେ ଆଶା କରମୁ। ଧନ୍ୟବାଦ।
183 ପ୍ରୋଜେକ୍ଟର ଟୋଟାଲି 765 କୋଟି ଟଙ୍କାର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଥିମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ଘାଟିପଡ଼ାରୁ ଆରମ୍ଭ କରିକି ସିନାପାଲି ପର୍ଯ୍ୟନ୍ତ ଯାଉଛି, 104 କିଲୋମିଟର ସେଇଟା ଆମ ଜିଲ୍ଲାରେ ଯାଉଛି ଏବଂ ତାର ମଧ୍ୟ ଲୋକାର୍ପଣ କରିଛନ୍ତି। ଏବଂ ବିଜୁ ଏକ୍ସପ୍ରେସ୍ we Nuapada ଜିଲ୍ଲା ପାଇଁ ଏକ ଐତିହାସିକ ପଦକ୍ଷେପ ଏବଂ ତାର ଫ୍ୟୁଚରରେ ବହୁତ କିଛି ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଆଣିପାରିବ, ଯେତେ ସବୁ small and medium scale enterprises ହଉ, ଯାହାଦ୍ୱାରା ଆମେ ଭ୍ୟାଲ୍ୟୁ ଆଡିସନ୍ ଏଗ୍ରିକଲଚର ସେକ୍ଟରରେ ମଧ୍ୟ ବହୁତ ସାରା ପ୍ରୋସେସିଂ ସେଣ୍ଟର ଆମେ କରିପାରିବ। ତ ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ସୌଭାଗ୍ୟର କଥା ଏବଂ ଆଶା କରୁଛୁ ନୂଆପଡ଼ା ଜିଲ୍ଲାବାସୀମାନେ ମଧ୍ୟ ନିଜର କିଛି ଆଗକୁ ଆସିକି ଯେଉଁ SHG ମାମାନଙ୍କୁ ଋଣ ମିଳିଛି, ସେମାନେ ମଧ୍ୟ କିଛି ଭଲ ଭଲ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ସେମାନେ ମଧ୍ୟ ତାଙ୍କର କିଛି ଲାଇଭଲିହୁଡ଼ ଇମ୍ପ୍ରୁଭ୍ ହେଇପାରିବ ଏବଂ ଇନକମ୍ ମଧ୍ୟ ବଢ଼ିପାରିବ।
କାର୍ଯ୍ୟକ୍ରମ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରର ବରିଷ୍ଠ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ମଞ୍ଚରେ ଉପସ୍ଥିତ 5T ସଚିବ ଶ୍ରୀ ଭିକେ ପାଣ୍ଡିଆନଜୀ, ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଆମର ଜିଲ୍ଲାର ନେତା ଶ୍ରୀ ବଡ଼ଭାଇ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମୋର ସମ୍ମୁଖରେ ଉପସ୍ଥିତ ଥିବାର ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବାର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ନୂଆପଡ଼ା ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି ଯେ ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାକୁ ଆଜି ବିଜୁ ଏକ୍ସପ୍ରେସ ଭଳିଆ 110 କିଲୋମିଟରର।